କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା କଡ଼ାକଡ଼ି କରାଯାଇଛି। ନୟାଗଡ଼ ଜିଲ୍ଲାର ଗୋଟିଏ ମ୍ୟୁନିସିପାଲିଟି ଏବଂ ଚାରୋଟି ଏନ୍ଏସି ଅଞ୍ଚଳରେ ଆରମ୍ଭ ହୋଇଛି ନାଇଟ୍ କର୍ଫ୍ୟୁ। ପ୍ରତ୍ୟେକ ଦିନ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ଜାରି ରହିବ ବୋଲି ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଏହି ସମୟରେ କେବଳ ଅତ୍ୟାବଶ୍ୟକ ସେବାକୁ କଟକଣାରୁ ବାଦ୍ ଦିଆଯାଇଛି।
और ମୁଁ ନିଜେ ଦେଖିବେ कि को को हमारे से शॉप्स माने सब जो नाइट कर्फ्यू का गाइडलाइन से नहीं मान रहे हैं, ସେମାନଙ୍କୁ ଆମେ ମାନେ ସେ ଦେଖିके हम हाँ, ଏବେ ଭଲ ସେ एनफोर्समेंट ଚାଲିଛି। नाइट कर्फ्यू की जो हमारे गाइडलाइंस ଅଛି, ଆମେ ମାନେ उसके एनफोर्समेंट ପାଇଁ ଆମେ ମାନେ और कलेक्टर मैम और ମୁଁ ନିଜେ ଆମେ ମାନେ ବୁଲିବୁ और ତାପରେ ଦେଖିବେ କି କୋଉ କୋଉ ଦୋକାନ ଖୋଲି ଯାଇଛି, ତାଙ୍କୁ ଆମେ ବନ୍ଦ କରିବୁ।
ସାର୍, କେମିତି ଜାଣିବେ ଦୋକାନ ଗୁଡ଼ାକ ଯେଉଁ କହୁଛନ୍ତି ଫଟୋଗ୍ରାଫି କରାଯିବ?
ହୁଁ?
ଫଟୋଗ୍ରାଫି କରାଯିବ କ'ଣ ଅଛି କି?
फोटोग्राफी भी କରିଦେବେ, ହଁ, ପ୍ରମାଣ ରହିବ।
ଦିନ ବେଳା ଚେକିଂ ଏନସୋର କରାଯିବ?
हाँ, दिन बेले हमारे टाउन पुलिस और ସବୁ थाना में हमारा डेली मास्क कोविड एनफोर्समेंट ଚାଲିଛି और प्रतिदिन हमें माने मतलब फाइन्स और से सोशल डिस्टेंसिंग की गाइडलाइंस को हमें माने से इंश्योर करा है। पर नाइट कर्फ्यू की जो सब गाइडलाइंस ଅଛି, ଏବେ ଆମେ ମାନେ ନିଜେ इंश्योर କରିବେ। SDPO, ମୁଁ, ସବୁ କଲେକ୍ଟର ମ୍ୟାଡ଼ାମ ସବୁ ନିଜେ ବୁଲା के पूरे टाउन में से ଦେଖିବେ।
ସାର୍, ସଚେତନ ବହୁତ କିଛି ହେଇଗଲା। ସଚେତନ ଭାବୁଛନ୍ତି କି ଆଉ ସଚେତନ ଦରକାର ନାହିଁ ଲୋକଙ୍କୁ?
क्या?
କରୋନା ଉପରେ ଆଉ ସଚେତନ ଦରକାର ନାହିଁ?
नहीं, अवेयरनेस तो ସବୁ ମାନେ ଜାଣିଛନ୍ତି, ସବୁ ନିଜେ ଜାଣିଛନ୍ତି कि मास्क पहनना है, पर सो जो it is not about their own safety, it is about all public safety also. If you are not wearing mask, अगर हमें खुद ନିଜେ ମୁଁ मास्क पहनी भी नहीं तो ମୁଁ अपनी हेल्थ को तो ମୁଁ करेंगे करूँगा ही, पर बाकी सब पब्लिक को भी हेल्थ, हम हेल्थ को ख़राब करेंगे। तो ये अवेयरनेस निहायत ही दरकार कि हमें पूरे पब्लिक के लिए कर रहे हैं।
जो ଅମାନିଆ ଅଛନ୍ତି, ଅମାନିଆ ଯେଉଁମାନେ ମାନୁନାହାନ୍ତି ଆଇନ?
जो भी नहीं मानेंगे, जो सब पूरी गाइडलाइंस अच्छी, पूरा आइन अच्छी, हमें मास्क फाइन, ତାପରେ केस भी ହେଇପାରିବେ। पर ଏବେ ମୁଁ ସବୁ ସମସ୍ତ ନୟାଗଡ଼ବାସୀ से अनुरोध କରିବି कि कृपया ଆମେ ମାନେ मिल के ମିଶିके से कोरोना को हमें हटाना है। ଆପଣ ବି ମାସ୍କ ପହନନ୍ତୁ, ଆମେ ମାନେ ବି ବହୁତ ଭଲ ଲାଗିବ କି ଯଦି ମାସ୍କ ଏକ ଗୋଟେ ବି ମୁଁ କାଟିବିନି ତ ମୋତେ ବି ବହୁତ ଭଲ ଲାଗିବ कि ସମସ୍ତ ମାନେ ସେ गाइडलाइंस का वो कर रहे हैं। ଠିକ୍ ଅଛି, thank you. ହଁ।
ପ୍ରଥମ ଦିନରେ ପୋଲିସ କର୍ମଚାରୀମାନେ ରାତି 9ଟା ପୂର୍ବରୁ ଦୋକାନ ବଜାର ବନ୍ଦ କରୁଥିବା ଦେଖିବାକୁ ମିଳିଥିଲା। ନିଜେ ଜିଲ୍ଲାପାଳ, ଏସ୍ପି ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ସହର ମଧ୍ୟକୁ ଆସି ସ୍ଥିତିର ତଦାରଖ କରିଛନ୍ତି।
ଆଜିଠୁ ଆମର ନାଇଟ୍ କର୍ଫ୍ୟୁ ଯେଉଁଟା 9 o'clock to 5 o'clock, only in urban areas। ଆମର ନୟାଗଡ଼ରେ ପାଞ୍ଚଟା ଅର୍ବାନ୍ ଏରିଆଜ୍ ଅଛି। ଅର୍ବାନ୍ ଏରିଆରେ ନାଇଟ୍ କର୍ଫ୍ୟୁ 144 ଆମେ ଜାରି କରିଛୁ। ଏଠାରେ ଆମର other than any essential activities ଯେଉଁଟା ଅଛି, ଅଲ୍ ଅଦର ଆକ୍ଟିଭିଟିଜ୍ର କ୍ଲୋଜ୍ ଡାଉନ୍ ହେବ। ଆଉ ଯେହେତୁ ଏବେ କେସେସ୍ ବଢ଼ୁଛି, ଆମ ଓଡ଼ିଶାରେ ବି ବଢ଼ୁଛି ଆଉ ନୟାଗଡ଼ରେ ବି କେସେସ୍ ଡେ ବାଇ ଡେ ବଢ଼ୁଛି, ଆମକୁ ରେଷ୍ଟ୍ରିକ୍ଟ କରିବା ପାଇଁ ଫାର୍ଷ୍ଟ ଅଫ୍ ଅଲ୍ ଆମେ ନାଇଟ୍ କର୍ଫ୍ୟୁ ପାଇଁ ଆଉ ଏନଫୋର୍ସମେଣ୍ଟ ଅଫ୍ ମାସ୍କ ଆଉ ସେଫ୍ ଡିଷ୍ଟାନ୍ସିଂର ଆମେ ଷ୍ଟ୍ରିଞ୍ଜେଣ୍ଟ କରୁଛୁ। Thank you.
କାହା କାହାକୁ ବାଦ ଦିଆଯାଇଛି ନାଇଟ୍ କର୍ଫ୍ୟୁ? କାହା କାହାକୁ ବାଦ ଦିଆଯାଇଛି ବିଶେଷ କରି?
ଏଠାରେ ଆମର ବାଦ ଦିଆଯାଇଛି ଆମର ଯେଉଁ ବି ହେଲ୍ଥ ସର୍ଭିସେସ୍ ପାଇଁ ଯେଉଁମାନେ ଯାଉଛନ୍ତି, ସେମାନେ they can go for health services। ଆମର ମେଡ଼ିସିନ ଦୋକାନ ଯେଉଁଗୁଡ଼ାକ ରହୁଛି, ଅଦର ଦେନ୍ ଆମର ଗୁଡ୍ସ ଗାଡ଼ି ଗୁଡ଼ାକ ଯେତେ ଅଛି, ସେମାନେ ସବୁ ପ୍ଲାଏ କରିପାରିବେ। ଯେଉଁମାନେ ଏୟାରପୋର୍ଟ ବଗେରା ଯାଉଛନ୍ତି, ସେମାନଙ୍କ they can travel। Other than that କିଛି ଏଷ୍ଟାବ୍ଲିଶମେଣ୍ଟ, ଯେମିତିକି ଆମର ଯେଉଁ ରାତିକୁ ରୋଡ଼ ସାଇଡ଼୍ରେ ଇଟରିଜ୍ ଥାଉଛନ୍ତି, ଓନ୍ଲି ପ୍ୟାକ୍ଡ ଫୁଡ଼୍ ପାଇଁ ତାଙ୍କୁ ଆଲାଉ ହେଇଛି। ଆଉ ଏଇ ଏସେନ୍ସିଆଲ୍ ସର୍ଭିସେସ୍ ମେନଲି ଯେଉଁଗୁଡ଼ାକ ହେଉଛି, ସେଗୁଡ଼ାକକୁ ଛାଡ଼ିକି other all services will be close down। ଆଉ ଲୋକଙ୍କର ନନ୍ ଏସେନ୍ସିଆଲ୍ ଆକ୍ଟିଭିଟି ପାଇଁ ବାହାରକୁ ଆସିଲେ ଆମେ ରେଷ୍ଟ୍ରିକ୍ଟ କରିବୁ ଆଉ ଫାଇନ୍ ମଧ୍ୟ କରିବୁ।
ମ୍ୟାଡ଼ାମ, ବର୍ତ୍ତମାନ ପାସ୍ ବ୍ୟବସ୍ଥା ଚଳିତ ଥର ନାହିଁ ତ ଆପଣ କେମିତି ଜାଣିବେ ଯେଉଁ ଲୋକ ଯାହା ଆଲାଇଜ ଅଭିଯୋଗ କରୁଛି ସେଇଟା ସତ କି ମିଛ? ଆପଣ କେମିତି ଜାଣିବେ?
ତାଙ୍କର ନିଶ୍ଚୟ ସେ ମେଡ଼ିକାଲକୁ ଯଦି ଯାଉଥିବେ, ତାଙ୍କର କିଛି ମେଡ଼ିକାଲର କାଗଜ ଥିବ, ଆମେ ସେଟା ଚେକ୍ କରିବୁ। ଯେଉଁମାନେ ଏୟାରପୋର୍ଟକୁ ଟ୍ରାନ୍ସପୋର୍ଟ ଯାଉଛନ୍ତି, ସେମାନେ ନିଶ୍ଚୟ ତାଙ୍କ ପାଖରେ ଟିକେଟ୍ ଥିବ। ଆଉ ଗୁଡ୍ସ ଭେହିକଲ୍ ତ ଆମେ ତାକୁ ଆଲାଉ କରିବୁ ଆଉ ଆମେ ଚେକ୍ ପଏଣ୍ଟସ୍ ସବୁଆଡ଼େ ରଖିବୁ। ସେଇ ହିସାବରେ ଆମେ ଚେକ୍ କରି ଏନଫୋର୍ସ କରିବୁ।
କେବଳ ରାତ୍ରିକାଳୀନ କର୍ଫ୍ୟୁ ବାଦ ନୟା ଜିଲ୍ଲାରେ ଯେଉଁ ଦିନବେଳା କିଛି ସେଭଳି କିଛି ଆକ୍ସନ୍ ନିଆଯିବ କି?
ଏପର୍ଯ୍ୟନ୍ତ ନାହିଁ, କିନ୍ତୁ ହେଲେ ବି ଆମକୁ ନିଜକୁ ସତର୍କ ରଖିକି ଏବେ ମାସ୍କ ଯେହେତୁ ଡେ ବାଇ ଡେ ନୟାଗଡ଼ ଆମେ ଟିକେ ଲେଟ୍ ଆମର ଷ୍ଟାର୍ଟ ହେଇଛି, କିନ୍ତୁ ଏବେ ଏଭ୍ରି ଡେ ଆମର କେସେସ୍ ଡବଲ୍ ହେଲାଣି, ତ ଆମକୁ ସତର୍କ ହେବାର ଅଛି। ସ୍ପେଶାଲି କେସେସ୍ ଆମର ଯେଉଁଟା କହୁଛି ମ୍ୟୁନିସିପାଲ ଏରିଆଜରେ ଆଉ ଯେତେ ବି ଅର୍ବାନ୍ ଏରିଆରେ ଯେଉଁଠି ଆମର ପପୁଲେସନ୍ ଟିକେ ବେଶୀ ଅଛି, ସେଗୁଡ଼ାକରେ ଆମର କେସେସ୍ ଡବଲ୍ କରୁଛି। ତ ଏବେ ନନ୍ ଏସେନ୍ସିଆଲ୍ ଆକ୍ଟିଭିଟି ସେମିତି ବି ଗଭର୍ଣ୍ଣମେଣ୍ଟ କହୁଛି କି ସିନିୟର ସିଟିଜେନ୍।
ଅଛନ୍ତି, ଭଲନରେବଲ୍ ପପୁଲେସନ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ନନ୍ ଏସେନ୍ସିଆଲ୍ ଜିନିଷ ପାଇଁ ବିଲକୁଲ ଆସିବାର ନାହିଁ। ଆଉ ଆମର ଯେଉଁ ଯେତେ ବି ଆମର ସପ୍ସ ଅଛି, ଯେଉଁଗୁଡ଼ାକରେ ଗହଳି ହେଉଛି, ମାର୍କେଟ ହେଉଛି, ସମୟ ଦେଖିକି ଆମେ ଦେଖିବା କି ମାର୍କେଟ ସ୍ପେସ୍କୁ ବି ଯଦି ଆମେ ଆଉ ଡିସିପେଟ୍ କରିପାରିବା। ଆଉ ଆମେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ଆମେ ନେବୁ ଯଦି ମାର୍କେଟରେ ଯେଉଁ ଯେତେ ବି ସପ୍ସ ଅଛି, it is the onus of the shopkeeper କି ସିଏ ନିଜେ ମାସ୍କ ପିନ୍ଧିବେ ଆଉ ଯେତେ ଜଣ ସେ ଆସୁଛନ୍ତି ତାଙ୍କୁ ସେମାନେ ବି ମାସ୍କ ପିନ୍ଧିବେ, ନହେଲେ ଫାଇନ୍ ଆମେ ସପକିପର୍ସକୁଠୁ ବି କରିବୁ। ଯେହେତୁ ଏବେ ଡିଫିକଲ୍ଟ ହେଉଛି ଆମ ସମସ୍ତଙ୍କୁ ଏନଫୋର୍ସମେଣ୍ଟ କରିବାରେ, ଆମର ଗୋଟେ ବ୍ୟବସ୍ଥା ନୂଆ ଏସ୍ପି କରିଛନ୍ତି କି ଆମର ଗୋଟେ ଭେହିକଲ୍ ଯିବ, ଯେଉଁଟାକି ଖାଲି ଭିଡ଼ିଓ ରେକର୍ଡ଼ିଂ ଆଉ ଫଟୋଗ୍ରାଫ୍ସ ନେଇଯିବ, ଯେଉଁ ଯେଉଁ ଦୋକାନରେ ଅଛି କି ନାହିଁ। ଇଭିନିଂକୁ ଆସିକି ଆମେ ଯେତେ ଫାଇନ୍ ଅଛି we will collect.
Madam, ଆଉ ସଚେତନ ଦରକାର ନା ଆକ୍ସନ୍ ଦରକାର ବର୍ତ୍ତମାନ କହିବା?
ଦୁଇଟା ଦରକାର ମୁଁ କହିବି। ସଚେତନତା ବି ଦରକାର ଆମକୁ ଆଉ ଆକ୍ସନ୍, ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ଦରକାର। Thank you.
ଲୋକମାନେ ନିଜେ ସଚେତନ ହୋଇ କଟକଣାକୁ ମାନିଲେ କରୋନାକୁ ହଟାଇ ପାରିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେହିପରି ରାତ୍ରି କଟକଣା ସହ ଦିନରେ ମଧ୍ୟ ଚେକିଂ କରାଯିବ ବୋଲି ଏସ୍ପି କହିଛନ୍ତି। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ ଖବର।